ସବୁ ଲୁଚି ଯାଅ, ମୁଁ ଖୋଜିବି।
ଠିକ ଅଛି।
1, 2, 3, 4, 5, 6, 7, 8, 9, 10। ଆସିବି। ଆସ ଆସ
ଆସ
ଆସ ଆସ।
ଚୁପ ମିଟୁ।
ଆସ ଆସ।
ମିଟୁ ଧରା ପଡ଼ିଲା, ଆଉ ରାଜୁ ବି ଧରା ପଡ଼ିଲା। ଆରେ, ଏ ଗଛ ଗୁଡ଼ିକ ଦେଖିଲେ ଲାଗୁଛି କେହି ୟାକୁ ପାଣି ଦେଉନାହାନ୍ତି। ଗଛ ସବୁ ଝାଉଁଳିକି ମରିବା ଉପରେ।
ଶୀଘ୍ର ଯାଇ ତାଙ୍କ ପାଇଁ ପାଣି ନେଇ ଆସେ।
ହଁ, ଏହା ଠିକ ଅଛି।
ଓ, ବୁଢୀ ପିଇସି ଆସୁଛନ୍ତି।
ଚୁପ୍, ସେ ଶୁଣି ନେବେ ଯେ। ନମସ୍କାର ପିସି, କେମିତି ଅଛନ୍ତି?
ହିଲୋ ମୀନା, ତୁ ଏଠି ବାହାରେ କଣ କରୁଛୁ?
ଆମେ ଏଇ ଗଛକୁ ପାଣି ଦେଉଛୁ ପରା। ପାଣି ନ ପାଇ ଏମାନେ ମରିଯିବେ ପିସି।
ଖି ଖି କରି ହସୁଥିଲୁ ନାଇଁ? ଚାଲ ମୋ ସାଥିରେ ଘରକୁ ଚାଲ।
ହଉ, ଠିକ ଅଛି।
ଅନେକ ଦିନରୁ ଆସିବାକୁ ଚାହୁଁଥିଲି ଯେ।
ଶେଷରେ ଆପଣ ଆସିଲେ ବୋଲି ଭାରି ଖୁସି ଲାଗିଲା।
ଦେଖନ୍ତୁ, ରାଣୀ ପୁରା 8 ମାସର ହେଇଗଲାଣି।
ହେଁ, ତେବେ ତୁମର ଆଉ ଗୋଟିଏ ଝିଅ ହେଲା।
ଆମେ ବହୁତ ଖୁସି ଅଛୁ ଦ୍ୱିତୀୟ ଝିଅ ପାଇଁ।
ବହୁତ ଖୁସି, ବହୁତ ଖୁସି।
ବୋଉଲୋ, ଇଏ ତ ମୋ ପରିକା ହେଇଛି।
ଓ ହଁ, ମତେ ବି ସେଇଆ ଲାଗୁଛି।
ଆଉ କଣ, କେଡେ ସୁନ୍ଦର ଝିଅଟିଏ ହେଇଛି ମୋ ରାଣୀ ଝିଅଟି। ନା ନାଇଁ, କାନ୍ଦନି କାନ୍ଦନି। ମୀନାକୁ ମୁଁ ବାହାରେ ଖେଳୁଥିବାର ଦେଖିଲି, ବହୁତ ବିଗିଡି ଗଲାଣି। ଏବେ ସେ ବଡ ହେଇଗଲାଣି, ତେଣୁ ତାର ସାରାଦିନ ଗାଁରେ ଘୁରି ବୁଲିବା ଠିକ ନୁହଁ।
ସ୍କୁଲ ପିଲାଙ୍କ ସାଙ୍ଗରେ ଖେଳୁଥିବ ବୋଧେ।
ସ୍କୁଲ? କଣ ମୀନା ଏବେ ସ୍କୁଲ ଯିବାକୁ ଲାଗିଲାଣି କି?
ଆରେ ହଁ, ସେ ପଢାରେ ବହୁତ ଭଲ କରୁଛି।
ବହୁତ ଭଲ, ବହୁତ ଭଲ।
ଛି ଛି ଛି, ତାର ଘରେ ରହିବା ଉଚିତ ଆଉ ଘର କାମ ଶିଖିବା ଉଚିତ।
ହଁ, ସେ ସବୁ ବି ଶିଖୁଛି ସିଏ। ମତେ ଘର କାମରେ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ସ୍କୁଲରେ ସେ କେତେ ନୂଆ ନୂଆ କଥା ଶିଖୁଛି।
ଏମିତି କରି ତମେ ତାକୁ ବିଗାଡି ଦବ, ବୁଝିଲ? ତାପରେ ସେ ବେଶୀ ସିଆଣିଆ ହେଇଯିବ। ହଁ।
ପିସି, ଲେଖାପଢା ତ ଭଲ କଥା।
ଦେଖିଲ ଦେଖିଲ, ଦେଖ ମୁଁ କଣ କହୁଥିଲି। ଏ ରାଜୁ, ମୋ ରଜା ପୁଅ, ଟିକେ ମୋ ପାଖରେ ବସ। ତୋ ଭଉଣୀ ସ୍କୁଲ ଯାଉଛି, ମୁଁ ତ ଶୁଣି ଆଶ୍ଚର୍ଯ୍ୟ ହେଇଗଲି।
ହଁ, ମୀନା ମୁଁ ମିଶିକରି ସ୍କୁଲ ଯାଉଛୁ।
ମୀନା ସ୍କୁଲକୁ ଯାଉଛି।
ଆରେ ଦୁଷ୍ଟ ମୂର୍ଖ ଶୁଆ, କଣ ୟାର ପିଞ୍ଜରା ନାହିଁ କି?
ନାଇଁ, ମିଠୁକୁ ଖୋଲା ରହିବାକୁ ଭଲ ଲାଗେ। ସେ ମୀନା ସାଙ୍ଗେ ସବୁ ଜାଗାକୁ ଯାଏ।
ଶୁଆକୁ ତ ପିଞ୍ଜରାରେ ରଖିବା ଉଚିତ।
କିନ୍ତୁ ପିସି, ମିଠୁ ପିଞ୍ଜରାରେ ରହିପାରିବନି।
ଦେଖିବା କେମିତି ରହିବନି। ଏ ପିଞ୍ଜରାଟା କେତେ କିଓ?
ସେଇଟା 10 ଟଙ୍କା।
ନାଇଁ ନାଇଁ, ମୁଁ ତ 6 ଟଙ୍କା ଦେବି। ମୀନାର ସେ ଦୁଷ୍ଟ ଶୁଆଟା ପାଇଁ ପରା ନଉଛି।
ଓହୋ, ସେ ଶୁଆଟା ପାଇଁ? ତେବେ ଆପଣ 6 ଟଙ୍କା ହିଁ ଦିଅନ୍ତୁ।
କୋଉଠି ଗଲା ସେ ଶୁଆ? ଧରି ନେଲି। ଚାଲ ଭିତରକୁ ଶୁଆ।
ଶୁଆ? ମୁଁ ହେଲି ମିଟୁ।
ଆରେ ମିଟୁ ମିଟୁ ମିଟୁ, ଦେଖ ମୁଁ ତୋ ପାଇଁ କଣ ଆଣିଛି। ଏଇ ନେ, ଏବେ ତ ଧରି ନେଲି ତତେ ବଦମାସ ଶୁଆ।
ଆରେ ମିଟୁକୁ ଦେଖ,
ବିଚାରା ମିଟୁ।
ଓହ, ଲାଗୁଛି ରାଣୀର ଝାଡ଼ା ହେଉଛି।
ନା ବାବା, ଏପରି ଜମା କୁହନି, ମତେ ତ ଭାବିକରି ଡର ଲାଗୁଛି। ମୋର ଦ୍ୱିତୀୟ ଝିଅଟି ବିଚାରା ବର୍ଷକର ଥିଲା, ଝାଡା ହେଉଥିଲା ତାର ବି। ହାୟ ମୋ ଶଙ୍ଖାଳି।
ମତେ ବି ଛାନିଆ ଲାଗୁଛି। ରାଣୀ ଅଚାନକ ଦୁର୍ବଳ ଦିଶୁଛି ପରା। ସେ ଜମାରୁ ଖେଳୁନି, ତା ଆଖି ଦିଟା ଅବଶ ଦିଶୁଛି। ମୀନା, ମୁଁ କଣ କରିବି? ସ୍ୱାସ୍ଥ୍ୟ ସେବିକା ଏତେ ଦୂରରେ ରୁହନ୍ତି, ଆଉ ତୋ ବାପା ବି ଜଣା ନାହିଁ କେଉଁଠି ଅଛନ୍ତି।
ମୁଁ ଆମର ଦେଇକୁ ଯାଇକି ପଚାରୁଛି, ତାଙ୍କୁ ସବୁ ଜଣାଥିବ।
କାହିଁକି ପୁଣି ଗାଁରେ ଘେରା ମାରିବାକୁ ଇଚ୍ଛା ହଉଛି ନାଇଁ?
ଯିବାକୁ ଦିଅ ନା ପିଇସି।
ଯିବାକୁ ଦିଅନ୍ତୁ ନାନୀ, ସାଙ୍ଗେ ସାଙ୍ଗେ ଫେରି ଆସିବ।
ଯାଅ ତେବେ।
ଚାଲ ରାଜୁ। ବାଏ ବାଏ ମିଟୁ।
ଓ, ବାଏ ବାଏ।
ଦେଖ ମ ଏ ଟୋକିର ସାହସକୁ। ଏ ଫେରିଆ।
ରାଜୁ, ମୀନା, ଏମିତି ରାତିରେ କୁଆଡେ ବୁଲୁଛ ସବୁ?
ଦେଇ, ମୋର ମା ବଡ ବ୍ୟସ୍ତ। ମୋର ଛୋଟ ଭଉଣୀର ଦେହ ଭଲ ନାହିଁ, ତାକୁ ସକାଳଠୁ ଝାଡା ବି ହଉଛି ଆଉ ବାନ୍ତି ବି।
ସେ ଠିକ ହେଇଯିବ ନା?
ବିଲକୁଲ ଚିନ୍ତା କର ନାହିଁ, ତୁମ ଭଉଣୀ ଠିକ ହେଇଯିବ। ମନେ ରଖ, ଯେମିତି ଶିଶୁର ଝାଡ଼ା ଆରମ୍ଭ ହବ, ସାଙ୍ଗେ ସାଙ୍ଗେ ତାକୁ ପିଇବାକୁ ଖୁବ ଦବ।
ଏପରି କାହିଁକି?
ବତଉଛି, ଏଇ ଦେଖ। ଡାକ୍ତର କହନ୍ତି କି ପାଣି ଝାଡ଼ା ବଡ଼ ମାରାତ୍ମକ ବେମାରୀ। ଏଇ ଫଟୋ ସବୁକୁ ଦେଖ। ଯଦି କୌଣସି ପିଲାକୁ ବାରମ୍ବାର ତରଳ ଝାଡ଼ା ହୁଏ, ତେବେ ତା ଶରୀରର ପାଣି ବାହାରକୁ ବାହାରିଯାଏ। ଯେମିତି ପାଣି ବାହାରକୁ ଚାଲି ଆସେ, ପିଲାଟି ଦୁର୍ବଳ ହେଇଯାଏ। ତାର ଶରୀରରୁ ପାଣିର ମାତ୍ରା କମ ନହେବା ପାଇଁ ତାକୁ ବାରମ୍ବାର କିଛି ନା କିଛି ପିଇବାକୁ ଦବା ନିତାନ୍ତ ଦରକାର। ଇଆଡ଼େ ଦେଖ, ପିଲା କେମିତି ଠିକ ହେଇଯାଇଛି।
ସିଏ ଡାଇରେକ୍ଟ ଭଲ କରିଦବ?
ନା, କିନ୍ତୁ ଏହା ତାର ଜୀବନ ରକ୍ଷା କରିବ। ଦେହରୁ ପାଣି ବେଶୀ ବାହାରି ଗଲେ ପିଲା ମରି ବି ଯାଇପାରେ।
ମୋ ଭଉଣୀକୁ ପିଇବା ପାଇଁ କଣ ଦବୁ?
ଯାହା ବି ଘରେ ଅଛି, ଟିକେ ଲୁଣ ମିଶେଇ ଭାତ ପେଜ, ଡାଲି ପାଣି, ଲସି, କାଞ୍ଜି ପାଣି, ସାଥିରେ ORS ର ଘୋଳ ବି ଦିଅ।
ମୋ ଛୋଟ ଭଉଣୀ ତା ମାଠୁ ଦୁଧ ପିଏ।
ତା ବହୁତ ଜରୁରୀ। ମା ରାଣୀକୁ ଥରକୁ ଥର ଦୁଧ ପିଆଇବା ନିହାତି ଦରକାର। ଏଥର ତୁମେ ଦୁହେଁ ଘରକୁ ଯାଅ, ମାକୁ କୁହ କୁନି ଝିଅକୁ ବାରମ୍ବାର କିଛି ପିଇବାକୁ ଦେଉଥିବେ।
ବାହାରେ ତ ଜୋରେ ବର୍ଷା ହଉଛି।
ଆମେ ଡେରି କରିବା ଉଚିତ ନୁହେଁ, ରାଣୀକୁ ଠିକ କରିବା ଦରକାର। ଓହୋ ମିଠୁ, ବଡ ଭଲ କଲୁ ତୁ ଆସିଗଲୁ। ମିଠୁ, ତୁମେ ଆମଠୁ ଶୀଘ୍ର ପହଞ୍ଚିଯିବ। ମାକୁ ଯାଇକି କୁହ ରାଣୀକୁ ଖୁବ ପିଇବାକୁ ଦିଅ।
ଖୁବ ପିଇବାକୁ ଦିଅ।
ହଁ ଠିକ, ଶୀଘ୍ର ଯାଅ, ଆମେ ଆସୁଛୁ।
ଖୁବ ପିଇବାକୁ ଦିଅ। ଖୁବ ପିଇବାକୁ, ଖୁବ ପିଇବାକୁ ଦିଅ। ଖୁବ ପିଇବାକୁ ଦିଅ। ଖୁବ ପିଇବାକୁ ଦିଅ। ଖୁବ ପିଇବାକୁ ଦିଅ।
ମୀନା ଆଉ ରାଜୁ ଆସୁଥିବେ ଯେ, ମୀନା କହିବ କଣ କରିବାକୁ ହବ।
ଓହୋ, ବାହାରେ ବେଶ ବର୍ଷା। ପିଲାଏ କାହାନ୍ତି?
ରାଣୀର ଦେହ ଭଲ ନାହିଁ, ତେଣୁ ସେମାନେ ଦେଇଙ୍କୁ ରାଣୀ ବିଷୟରେ ପଚାରିବାକୁ ଯାଇଛନ୍ତି।
ଏଇ ତୋଫାନରେ ମୁଁ ତାଙ୍କୁ ନେଇ ଆସେ। ଆରେ ଏଇ ତ ମିଟୁ। ଆରେ ମିଟୁ, କଣ କହୁଛୁ?
ଖୁବ ପିଇବାକୁ ଦିଅ।
ଚୁପ୍ କର ମୂର୍ଖ ଶୁଆ।
ଓ, ମତେ ଲାଗୁଛି ମୀନା କହି ପଠେଇଥିବ।
ଖୁବ ପିଇବାକୁ ଦିଅ।
ଏଥିରେ କଣ ଝାଡା ଭଲ ହେଇଯିବ? କାଇଁ ମୁଁ ତ ସେମିତି କରେନି।
ତୁମେ ରାଣୀକୁ ଟିକେ ଭାତର ମଣ୍ଡ ପିଇବାକୁ ଦିଅ, ଦେଖିବା କଣ ହଉଛି। ମୁଁ ପିଲାଙ୍କୁ ନେଇକି ଆସୁଛି।
ଏଇ ନିଅ ପିଅ ମୋ କୁନି ରାଣୀ ଝିଅ, ଶୋଷ କରୁଛି ନା?
ଖୁବ ପିଇବାକୁ ଦିଅ।
ଏପରି କେବେ ଦେଖିଛ ଗୋଟେ ଛାର ଶୁଆର କଥା ମାନିଯିବା? ଯାହା ମନରେ ଆସୁଛି କର। ଆଜିକାଲି ଗୁରୁଜନଙ୍କୁ କିଏ ଶୁଣୁଛି ବା?
ମିଠୁ ତ ଆପଣଙ୍କୁ କହିଦେଲା କଣ କରିବେ।
ହଁ, ଆମେ ରାଣୀକୁ ଖୁବ ପିଉଛୁ।
ଦେଖ ତ ମୁରୁକି ହସୁଛି। ଯେଉଁ ପର୍ଯ୍ୟନ୍ତ ଝାଡା ବନ୍ଦ ନ ହୁଏ, ପ୍ରତି ଝାଡା ପରେ ତାକୁ ମନ୍ଦେ ମନ୍ଦେ ପିଇବାକୁ ଦଉଥିବ।
ହଁ, ସେଇଆ କରିବା ମୀନା।
ଦେଇ କହିଛନ୍ତି ଯଦି ରାଣୀ ବାନ୍ତି ବି କରେ ତେବେ ଛାନିଆ ହେବାର କିଛି ନାହିଁ, ଧୀରେ ଧୀରେ ମନ୍ଦେ ମନ୍ଦେ ପିଇବାକୁ ଦେଉଥାଅ।
ରାଣୀକୁ ଏଇନେ ବି ଝାଡା ହେଉଛି।
ଝାଡ଼ାର ଚିନ୍ତା ଜମା କରନି, ପାଣିର ଜିନିଷ ଦେବାରୁ ରାଣୀ ଏବେ ବହୁତ ଭଲ ଥିଲା ପରି ଲାଗୁଛି।
ହଁ ଲାଗୁଛି, ଦେଖ କିପରି ମୁରୁକେଇ ହସୁଛି।
ଦେ ତ ଇଆଡେ ମୋ ରାଣୀ ଝିଅକୁ।
ରାଣୀ ଏବେ ଠିକ ଲାଗୁଛି ନା?
ହଁ, ସେ ସବୁ ପାଣି ଫାଣି ଦବା ଠିକ ହବ।
କିପରି ଅଛି ଝିଅ?
ଆଗରୁ ଠିକ ଅଛି, କିନ୍ତୁ ଝାଡ଼ା ଏଯାଏଁ ହଉଛି ଜାଣ।
ଝାଡ଼ାରେ ରକ୍ତ ପଡୁଛି କି?
ନା।
ତାହେଲେ ଠିକ ଅଛି, ତାକୁ ଔଷଧ ଦେବା ଦରକାର ନାହିଁ। ପାଣି ଝାଡ଼ା ସାଧାରଣତଃ 3 ଦିନ ପରେ ଆପେ ଆପେ ଠିକ ହେଇଯାଏ, କିନ୍ତୁ ଯଦି ସ୍ୱାସ୍ଥ୍ୟ ଉନ୍ନତି ନ ହୁଏ ତେବେ ତାକୁ ସ୍ୱାସ୍ଥ୍ୟ ସେବିକାଙ୍କ ପାଖକୁ ନେବା ଦରକାର।
ପୁଣି ରାଣୀକୁ ଭଲ କରି ଖାଇବା ପିଇବାକୁ ଦବାକୁ ହବ, କାରଣ ସେ ଆଗ ପରି ସୁସ୍ଥ ହେଇଯିବ।
ହଁ, ତାକୁ ସପ୍ତାହେ ପର୍ଯ୍ୟନ୍ତ ବେଶୀ ଖାଇବା ଦେବାକୁ ହବ। ସତରେ ମୀନା, ତମେ ନିଜ ଭଉଣୀର ଜୀବନ ବଞ୍ଚେଇଲ।
ହଁ, ତୁମେ ବି ରାଣୀର ଜୀବନ ବଞ୍ଚେଇଲ।
ଖୁବ ପିଇବାକୁ ଖାଇବାକୁ ଦିଅ।
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ। ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ, ବାଧା ହଟେଇବା ଆଗେଇ ନେବା। ଭାବ ଥରେ ଭାବ ଆମ ଝିଅଙ୍କ କଥା